ଏବେ ଆମେ ଆଲୋଚନା କରିବା ଘରେ ଡ୍ରଇଂରୁମ କେଉଁଠି କରିବା, କେମିତି କରିବା, କେମିତି ଏହାକୁ ସଜାଡ଼ିବା, ଡ୍ରଇଂରୁମରେ କ'ଣ କ'ଣ ରଖିଲେ ସୁନ୍ଦର ଦେଖାଯିବ, କେଉଁ ଜିନିଷ କେଉଁଠି ରଖିଲେ ବାସ୍ତୁ ଦୃଷ୍ଟିରୁ ଶୁଭ ହେବ, ଡ୍ରଇଂରୁମରେ ଘରର ମୁରବୀ କେଉଁଠି ବସିବା ଦରକାର, କେଉଁ ଦିଗକୁ ମୁହଁ କରିବା ଦରକାର, ଅତିଥିମାନଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ସେମାନଙ୍କୁ କେଉଁ ଦିଗରେ ବସାଇବା ଦରକାର, ଏହିସବୁ ବିଷୟରେ ଆଜିର ଏପିସୋଡରେ ଆଲୋଚନା କରିବା। ଯେମିତି ଗାଁ ପରିମଳ ଧୋବା ତୁଠରୁ, ଠିକ୍ ସେମିତି ଘରର ଚାଲିଚଳନ, ହାବଭାବ, ରୁଚି, କଳାତ୍ମକ ଗୁଣ, ସୃଜନଶୀଳତା, ସୁନ୍ଦରତା, ପରିବାର ଲୋକଙ୍କ ମିଳାମିଶା, ବ୍ୟବହାର ଆଦି ସବୁ ଏହି ଡ୍ରଇଂରୁମ ବା ଖୋଲା ଘରୁ ଜଣାପଡ଼େ। ଯେତେବେଳେ ବି ଆମେ କାହା ଘରକୁ ଯାଆନ୍ତି, ଯଦି ତା ଡ୍ରଇଂରୁମଟା ସୁନ୍ଦର ଥାଏ, ସାଜସଜା ଥାଏ, ତେବେ ସ୍ୱତଃପ୍ରବୃତ୍ତ ଭାବରେ ସେ ଘରର ବା ସେ ପରିବାରର ଲୋକମାନଙ୍କ ଉପରେ ଆମର ମନୋଭାବ ବା ଆମର ମନର ଶ୍ରଦ୍ଧା ଅଟୋମେଟିକ୍ ଆସିଯାଏ। ଏଣୁ ଡ୍ରଇଂରୁମର ସାଜସଜା, ସୁନ୍ଦରତା ଅତିଥି ଆଗନ୍ତୁକଙ୍କ ଉପରେ ଖୁବ୍ ଭଲ ପ୍ରଭାବ ପକାଇଥାଏ ଏବଂ ଘରର ଲୋକମାନଙ୍କୁ ମଧ୍ୟ ଆନନ୍ଦ ଦେଇଥାଏ। ଏବେ ଦେଖିବା ଡ୍ରଇଂରୁମ କେଉଁ ଦିଗକୁ ହେବ। ଯେତେବେଳେ ବି ଆମେ ଘରର ପରିକଳ୍ପନା କରୁଛନ୍ତି, ଏକ ଘର କରୁଛନ୍ତି, ନୂଆ ଘର କରୁଛନ୍ତି, ତେବେ ସେ ଘରେ ଡ୍ରଇଂରୁମ ଆମେ କେଉଁ ଦିଗରେ କଲେ ଘରକୁ ଶୁଭ ହେବ। ଘରର ଡ୍ରଇଂରୁମ ଗୃହର ଉତ୍ତର ବା ପୂର୍ବ ଦିଗକୁ ହେବା ଉଚିତ। ଧ୍ୟାନ ଦିଅନ୍ତୁ, ଯେମିତି ଚିତ୍ରରେ ଦର୍ଶାଯାଇଛି, ଘରର ଡ୍ରଇଂରୁମ ସେହି ଘରର ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ କରନ୍ତୁ। ମୁଖ୍ୟ ଦ୍ୱାରକୁ ବିଚାରକୁ ନେଇ ଏହି ଅନୁସାରେ ଡ୍ରଇଂରୁମ କରାଯିବା ଦରକାର। ଏବେ ଦେଖିବା ଡ୍ରଇଂରୁମକୁ କେଉଁ ରଙ୍ଗ ଦେବା ବା ଡ୍ରଇଂରୁମର କାନ୍ଥକୁ ଆମେ କି ରଙ୍ଗରେ ରଙ୍ଗ କରିବା। ଡ୍ରଇଂରୁମର ରଙ୍ଗ କଳା କିମ୍ବା ନାଲି ହେବା ଉଚିତ ନୁହଁ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଯେତେବେଳେ ବି ଡ୍ରଇଂରୁମକୁ ଆପଣ ରଙ୍ଗ କରୁଛନ୍ତି, କେବେ ବି ଡ୍ରଇଂରୁମର କାନ୍ଥକୁ ନାଲି କିମ୍ବା କଳା ରଙ୍ଗ କରନ୍ତୁ ନାହିଁ। ଏହାକୁ ଛାଡ଼ି ନିଜକୁ ପସନ୍ଦ ଆସିବା ପରି ଅନ୍ୟ ଯେକୌଣସି ରଙ୍ଗ ଆପଣ କରିପାରନ୍ତି। ଆଉ ଡ୍ରଇଂରୁମକୁ ଯଦି ହାଲକା ରଙ୍ଗ କରୁଛନ୍ତି, ଏହା ମଧ୍ୟ ସବୁ ଦୃଷ୍ଟିରୁ ଶୁଭ। ଏବେ ଦେଖିବା ଡ୍ରଇଂରୁମର ଆସବାବପତ୍ର କେମିତି କେଉଁ ଦିଗରେ ରଖିବେ। ଡ୍ରଇଂରୁମରେ ଆସବାବପତ୍ର ବା ସଜାଇବା ଥାକ ବା ଓଜନିଆ ପଦାର୍ଥ ସେହି ରୁମର ପଶ୍ଚିମ ବା ଦକ୍ଷିଣ ଦିଗରେ ରଖିବା ଉଚିତ। ଯଦି ଆପଣ ଡ୍ରଇଂରୁମରେ କିଛି ଆସବାବପତ୍ର ରଖୁଛନ୍ତି, କିଛି ଆଲମିରା ରଖୁଛନ୍ତି କିମ୍ବା କିଛି ଥାକ ରଖୁଛନ୍ତି କିମ୍ବା ବାକ୍ସ ରଖୁଛନ୍ତି କିମ୍ବା କିଛି ଓଜନିଆ ଜିନିଷ ରଖୁଛନ୍ତି, ତେବେ ତାହାକୁ ଡ୍ରଇଂରୁମର ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ରଖନ୍ତୁ। ଡ୍ରଇଂରୁମର ଆସବାବପତ୍ର ଗୋଲାକାର, ଅଣ୍ଡାକାର ବା ତ୍ରିଭୁଜାକାର ନ ହୋଇ ଚାରିକୋଣିଆ ହେବା ଉଚିତ। ସବୁବେଳେ ଧ୍ୟାନ ଦିଅନ୍ତୁ, ଯେଉଁ ଆସବାବପତ୍ର ପକାଉଛନ୍ତି, ସେ ଚେୟାର ହେଉ ବା ଟେବୁଲ ହେଉ, ତାହାକୁ ଗୋଲାକାର କରନ୍ତୁ ନାହିଁ, ଅଣ୍ଡାକାର କିମ୍ବା ତ୍ରିଭୁଜାକାର ତିନି କୋଣିଆ କରନ୍ତୁ ନାହିଁ। ଏହା ସବୁବେଳେ ଚାରିକୋଣିଆ ହେବା ଉଚିତ। ଏବେ ଦେଖିବା ଡ୍ରଇଂରୁମରେ ଆମେ ଟିଭି କେଉଁ ଜାଗାରେ ରଖିବା। ଡ୍ରଇଂରୁମରେ ଟିଭି ସେହି ରୁମର ଦକ୍ଷିଣ ପୂର୍ବ ଦିଗ ବା ଆଗ୍ନେୟ କୋଣରେ ରହିବା ଉଚିତ। ଯେତେବେଳେ ବି କୌଣସି ଇଲେକ୍ଟ୍ରିକାଲ ଜିନିଷ, ସେ ଟିଭି ହେଉ ବା ଅନ୍ୟ ଯେକୌଣସି ଇଲେକ୍ଟ୍ରିକାଲ ଜିନିଷ ଆପଣ ରଖୁଛନ୍ତି କୌଣସି ବି ଘରେ, ତେବେ ତାହା ଆଗ୍ନେୟ କୋଣରେ ରହିବା ଉଚିତ। ଏଣୁ ଡ୍ରଇଂରୁମରେ ଟିଭିକୁ ଆପଣ ଆଗ୍ନେୟ କୋଣରେ ରଖନ୍ତୁ। ଯଦି ଟିଭି ଦକ୍ଷିଣ ପଶ୍ଚିମ ଅର୍ଥାତ୍ ନୈଋତ୍ୟ କୋଣ ବା ଉତ୍ତର ପଶ୍ଚିମ ବାୟବ କୋଣରେ ରହିଲା, ତେବେ ଏହା ବେଶୀ ଖରାପ ହେବାର ଚାନ୍ସ ଥାଏ। ଏଣୁ ଟିଭିକି ସବୁବେଳେ ଘରର ଆଗ୍ନେୟ କୋଣରେ ରଖନ୍ତୁ। ଏବେ ଦେଖିବା ଟେଲିଫୋନ। ଯଦି ଆପଣଙ୍କ ଲ୍ୟାଣ୍ଡଲାଇନ୍ ଅଛି, ଟେଲିଫୋନ ଅଛି, ତେବେ ଡ୍ରଇଂରୁମରେ କେଉଁ ସ୍ଥାନରେ ତାକୁ ରଖିବେ? ଡ୍ରଇଂରୁମରେ ଟେଲିଫୋନ ପୂର୍ବ ଦିଗ, ଦକ୍ଷିଣ ପୂର୍ବ ଅର୍ଥାତ୍ ଆଗ୍ନେୟ କୋଣ ବା ଉତ୍ତର ଦିଗରେ ରଖିପାରିବେ। ଯଦି ଡ୍ରଇଂରୁମରେ ଆପଣ ଟେଲିଫୋନ ରଖୁଛନ୍ତି, ତେବେ ପୂର୍ବ ଦିଗରେ ରଖନ୍ତୁ, ଦକ୍ଷିଣ ପୂର୍ବ ଅର୍ଥାତ୍ ଆଗ୍ନେୟ କୋଣ ରଖିପାରିବେ ବା ଉତ୍ତର ଦିଗରେ ରଖାଯାଇପାରେ। ଏବେ ଦେଖିବା, ଯଦି ଡ୍ରଇଂରୁମରେ ଆପଣ ଏସି ଲଗାଉଛନ୍ତି କିମ୍ବା କୁଲର ରଖୁଛନ୍ତି, ତେବେ ତାକୁ କେଉଁ ଜାଗାରେ ରଖିବେ ବା କେଉଁଠି ସେଟ୍ କରିବେ।
ଡ୍ରଇଂରୁମରେ ଏସି ବା କୁଲର ସେହି ଘରର ପଶ୍ଚିମ ଦିଗରେ ରହିପାରିବ। ଯଦି ଆପଣ ଏସି ଲଗାଉଛନ୍ତି କିମ୍ବା କୁଲର ରଖୁଛନ୍ତି, ତେବେ ଡ୍ରଇଂରୁମର ପଶ୍ଚିମ ଦିଗରେ ଥିବା କାନ୍ଥରେ ତାକୁ ସେଟ୍ କରନ୍ତୁ। ଏବେ ଦେଖିବା ଡ୍ରଇଂରୁମରେ କି ପ୍ରକାର ଫଟୋ ଆମେ ଲଗାଇ ପାରିବା। ଡ୍ରଇଂରୁମର ଉତ୍ତର ବା ପୂର୍ବ କାନ୍ଥରେ ଠାକୁର, ଯେକୌଣସି ପ୍ରକାର ଠାକୁର ଫଟୋ, ଝରଣା ଫଟୋ କିମ୍ବା ପ୍ରକୃତି ଆଦିର ଚିତ୍ର ଲଗାଯାଇପାରେ। ସବୁବେଳେ ଧ୍ୟାନ ଦିଅନ୍ତୁ, ଯଦି କୌଣସି ଫଟୋ ଲଗାଉଛନ୍ତି, ଯେମିତି ଠାକୁର ଫଟୋ, ଝରଣା ଫଟୋ ବା ପ୍ରକୃତି ଆଦିର ଫଟୋ, ତାହା ଉତ୍ତର ବା ପୂର୍ବ କାନ୍ଥରେ ଲଗାନ୍ତୁ। କିନ୍ତୁ ଡ୍ରଇଂରୁମର କାନ୍ଥରେ ମାଂସାଶୀ ବା ହିଂସ୍ର ପଶୁପକ୍ଷୀର ଫଟୋ, କାନ୍ଦୁଥିବା ସ୍ତ୍ରୀ ଲୋକର ଫଟୋ, କାନ୍ଦୁଥିବା ଶିଶୁର ଫଟୋ ବା ଯୁଦ୍ଧ ଆଦିର ଫଟୋ କେବେ ବି ଲଗାନ୍ତୁ ନାହିଁ। ସବୁବେଳେ ଧ୍ୟାନ ଦିଅନ୍ତୁ, ଡ୍ରଇଂରୁମରେ ହିଂସ୍ର ପଶୁପକ୍ଷୀର ଫଟୋ, କାନ୍ଦୁଥିବା ସ୍ତ୍ରୀ ଲୋକ ବା କାନ୍ଦୁଥିବା ପିଲାର ଫଟୋ, ଯୁଦ୍ଧ ଆଦିର ଫଟୋ ଆଦୌ ଲଗାନ୍ତୁ ନାହିଁ। ଆଉ ଏକ ବିଶେଷ କଥା ଧ୍ୟାନ ଦିଅନ୍ତୁ, ଡ୍ରଇଂରୁମର କୋଠରୀରେ ବା ଡ୍ରଇଂରୁମରେ କୁକୁର ବାନ୍ଧିବା ଅନୁଚିତ। ଅନେକଙ୍କ ଘରେ ଦେଖାଯାଏ, ଯେଉଁମାନେ ପୋଷା କୁକୁର ରଖୁଛନ୍ତି, ସେମାନେ ତ ସାଧାରଣତଃ ରାତିରେ ତାହାକୁ ଡ୍ରଇଂରୁମରେ ବାନ୍ଧି ଦିଅନ୍ତି। ଏଣୁ ଯଦି ଆପଣ ଘରେ ପୋଷା କୁକୁର ରଖୁଛନ୍ତି, ତେବେ ତା ପାଇଁ ସ୍ୱତନ୍ତ୍ର ଘର କରନ୍ତୁ ବା ସ୍ୱତନ୍ତ୍ର ସ୍ଥାନ କରନ୍ତୁ ରହିବା ପାଇଁ, ତାକୁ ରଖିବା ପାଇଁ, କିନ୍ତୁ କେବେ ବି ଡ୍ରଇଂରୁମରେ ତାକୁ ବାନ୍ଧନ୍ତୁ ନାହିଁ। ଏବେ ଦେଖିବା ଡ୍ରଇଂରୁମରେ ଗୃହକର୍ତ୍ତା ବା ଯିଏ ମୁରବୀ ଅଛନ୍ତି ବା ଘରର ଯିଏ ମୁଖ୍ୟ, ତାଙ୍କ ବସିବା ସ୍ଥାନ କେମିତି ହେବା ଦରକାର। ଡ୍ରଇଂରୁମରେ ଗୃହକର୍ତ୍ତା ବା ପରିବାରର ମୁଖ୍ୟ ବା ଯିଏ ମୁରବୀ ଅଛନ୍ତି, ତାଙ୍କର ବସିବା ସ୍ଥାନ ଏମିତି ହେବା ଜରୁରୀ ଯେମିତି ସେ ଉତ୍ତର ବା ପୂର୍ବ ଦିଗକୁ ମୁହଁ କରି ବସିପାରିବେ। ଯେତେବେଳେ ବି ଘରର ମୁରବୀ ବା ଘରର ମୁଖ୍ୟ ଡ୍ରଇଂରୁମରେ ବସୁଛନ୍ତି ବା ତାଙ୍କର ଚେୟାର ଏମିତି ସ୍ଥାନରେ ପକାନ୍ତୁ, ଯେତେବେଳେ ସେ ବସିବା ସମୟରେ ଉତ୍ତର ଦିଗକୁ କିମ୍ବା ପୂର୍ବ ଦିଗକୁ ମୁହଁ କରି ବସିପାରିବେ। ଏବଂ ଅତିଥି ବା ଅନ୍ୟ ଯେଉଁମାନେ ଘରକୁ ଆସୁଛନ୍ତି, ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ହେବେ, ସେ ସମୟରେ ଅତିଥି ବା ଆଗନ୍ତୁକମାନେ ସବୁବେଳେ ଦକ୍ଷିଣ ବା ପଶ୍ଚିମକୁ ମୁହଁ କରି ବସିବେ। ଘରେ ଡ୍ରଇଂରୁମର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏଣୁ ଯେଉଁମାନେ ନୂଆ ଘର କରୁଛନ୍ତି, ସେମାନେ ଡ୍ରଇଂରୁମକୁ ବାସ୍ତୁଶାସ୍ତ୍ର ଅନୁସାରେ କରନ୍ତୁ। ଯେଉଁମାନେ ନୂଆ ଘର ଆରମ୍ଭ କରୁଛନ୍ତି ବା ଘର ପ୍ଲାନିଂ କରୁଛନ୍ତି, ଘରର ଡିଜାଇନ ସେମିତି କରନ୍ତୁ ଯାହା ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ ହେବ ଏବଂ ଡ୍ରଇଂରୁମକୁ ସେଇ ଅନୁସାରେ ସ୍ଥାନ ଦିଅନ୍ତୁ ଏବଂ ଏହାକୁ ସେଇ ଅନୁସାରେ ସଜାଡ଼ନ୍ତୁ। କିନ୍ତୁ ଯେଉଁମାନେ ଆଗରୁ ଘର କରିସାରିଛନ୍ତି, ସେମାନେ ଆବଶ୍ୟକ ସ୍ଥଳେ ଡ୍ରଇଂରୁମକୁ ଏହି ଅନୁସାରେ ସଜାଡ଼ି ନିଅନ୍ତୁ।